ରାତିରେ ବିଲକୁ ଧାନ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତିସୁଆଁ ଶ୍ରୀରାମପୁର ଗାଁରେ। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତିରେ ବତିସୁଆଁ ଶ୍ରୀରାମପୁର ଗ୍ରାମର ଅନାଦି ହାଣ୍ଡିଆରୀ ଗାଁ ଲୋକଙ୍କ ସହ ବିଲକୁ ଧାନ ଜଗିବା ପାଇଁ ଯାଇଥିଲେ। ତେବେ 17ରୁ 18 ଖଣ୍ଡ ହାତୀ ପଲ ବିଲରେ ପଶି ଧାନ ଖାଇଯାଇଥିଲେ। ହାତୀକୁ ଗୋଡ଼ାଇବାକୁ ଯାଇ ହାତୀ ସହ ତାଙ୍କର ମୁହାଁମୁହିଁ ହୋଇଥିଲା। ଘଟଣାସ୍ଥଳରେ ତାଙ୍କୁ ହାତୀ ଦଳି ଦେଇ ମାରିଦେଇଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହକୁ 149 ନମ୍ବର ଜାତୀୟ ରାଜପଥ ଉପରେ ରଖି କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ 5 ଘଣ୍ଟା ପର୍ଯ୍ୟନ୍ତ ହଜାର ହଜାର ଗାଡ଼ି ମଟର ରାସ୍ତାରେ ଅଟକି ରହିଥିଲା। ପାଲଲହଡ଼ା ବନ ବିଭାଗ ଓ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ରାସ୍ତାରୁ ହଟିଥିଲେ।
ଆକ୍ଚୁଆଲି ଦୁଃଖର ବିଷୟ, ଲୋକ ବି ନିଜର ଧାନ ଏ ବର୍ଷ ଭଲ ବି ହେଇଛି, ଜଗି ପାରୁନି ବୋଲିକିରି ସେମାନେ ରାତି ସାରା ବି ଜଗନ୍ତି। ଏ ବି ଆମର ଷ୍ଟାଫ୍ ବି ଫରେଷ୍ଟର ଗାର୍ଡ଼ ଏବଂ ଟ୍ରାକର୍ ମାନେ ଅଛନ୍ତି, ସେମାନେ ବି ଜଗନ୍ତି। ତା ସତ୍ତ୍ୱେ ମଝିରେ ମଝିରେ ଦୁର୍ଘଟଣା ହେଇଯାଏ। ସେଥିପାଇଁ ଲୋକ ତ ଯାହାହେଲେ ବି ରାଗିକିରି ସବୁ ରାସ୍ତା ଅବରୋଧ କରିବେ, ଇଏ କରିବେ, ସେ କରିବେ। କିନ୍ତୁ ଲୋକ ଜାଣିବା କଥା ଯେ ଏତେ ବଡ଼ ଜିନିଷ ତା ପାଖରେ ଯିବା କଥା ନୁହେଁ।
ଜି ସାର୍, ମାନେ ବର୍ତ୍ତମାନ ଜି ସାର୍ ଯଦି ଦେଖିବା, ବର୍ତ୍ତମାନ ମାନେ ଲୋକଙ୍କ କହିବା କଥା ହେଉଛି ଆହୁରି 2 ମାସ ଯେହେତୁ ଫସଲ ଜମିରେ ଯେଉଁ ରହିବ, ତ ସେଥିଲାଗି ଆହୁରି ଆଗକୁ ହାତୀ ମୃତ୍ୟୁର ବି ସାର୍ ସମ୍ଭାବନା ବି ରହିଛି। ତ ଯେଉଁ ଲୋକଙ୍କର ଧନ ଜୀବନ ଯିବାର ବି ସମ୍ଭାବନା ରହିଛି। ତ ସେ ସମୟରେ ସାର୍ ବନ ବିଭାଗ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯିବ?
ଆମେ ପ୍ରତି ରେଞ୍ଜକୁ ଏଲିଫାଣ୍ଟ ଟ୍ରେକର୍ ଦେଇଛୁ, ତା ବାହାରେ ଆହୁରି ୱାଚର୍ ବି ଦେଇଛୁ। ତାପରେ BSS ଏ ଗାଁ ଲୋକଙ୍କର ବି ସାହାଯ୍ୟ ଆମେ ନେଉଛୁ। ତାପରେ ଯେଉଁଠି ବି ହାତୀ ରହୁଛି, ଆମର ସେକ୍ସନ୍ ହଉ, ବିଟ୍ ହଉ, ଆମେ ପ୍ରଥମେ ଖବର ନେଉଛୁ ଆଉ ତାକୁ ଟ୍ରାକ୍ କରିକିରି ଗାଁ ହଉ କି ଜନବସତି ହଉ, ତାଠୁ ଦୂରେଇ ନେବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସତ୍ତ୍ୱେ ଥରେ ଥରେ ଗୋଟେ ଗୋଟେ ଜାଗାରେ ସେ କେଉଁଠି ରହୁଛି କ'ଣ ଜଙ୍ଗଲରେ ଜଣାପଡ଼ୁନି, ଆଉ ଏଇସବୁ ଆକ୍ସିଡେଣ୍ଟ ସବୁ ହେଇଯାଉଛି। ତଥାପି ଆମେ ଚେଷ୍ଟା କରୁଛୁ ଏ ହାତୀକୁ 2 ଦିନ ଭିତରେ ଆମେ ଅଲଗା ପଟେ ନେବା ପାଇଁ ଚେଷ୍ଟା କରୁଛୁ।
ପ୍ରଶାସନର ଅପାରଗତା ଏବଂ ପ୍ରଶାସନର ଅସହଯୋଗ ଯୋଗୁଁ ବାରମ୍ବାର ଏଠି ହାତୀ ଆକ୍ରମଣ ଏବଂ ବତିସୁଆଁ ପଞ୍ଚାୟତରେ ପ୍ରତ୍ୟେକ ଚାଷୀମାନଙ୍କର ମାନେ ଶହ ଶହ ଏକର ଧାନ ନଷ୍ଟ ହେଉଛି, ଯେଉଁଟାକି ପ୍ରଶାସନକୁ ଜଣାଇବା ଫଳରେ ନା ଲାଇଟ୍ର ବ୍ୟବସ୍ଥା ହେଉଛି ନା ବାଣର ବ୍ୟବସ୍ଥା ହେଉଛି। ଆଜି ଦୁର୍ଭାଗ୍ୟବଶତଃ ଫୋନ୍ କରିବା ପରେ ମଧ୍ୟ ସେମାନେ କୋଅପରେଟ୍ କରିନଥିଲେ, ଯେଉଁଥିପାଇଁ ଅନାଦି ହାଣ୍ଡିଆରୀ ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହେଇଛନ୍ତି ଏବଂ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଆମ ଗ୍ରାମବାସୀ ତରଫରୁ ଆମେ କ୍ଲେମ୍ କରୁଛୁ ଯେ ତାଙ୍କୁ ସରକାରଙ୍କ ତରଫରୁ ତ 4 ଲକ୍ଷ ଟଙ୍କା ମିଳିବ, କିନ୍ତୁ ତାଙ୍କୁ ତୁରନ୍ତ 5 ଲକ୍ଷ ଟଙ୍କା ଅନ୍ the spot ଦିଆଯାଉ।
ଆମର ଚାଷ ଜମି ଉପଦ୍ରବ ହାତୀ ସବୁ ନଷ୍ଟ କରୁଛନ୍ତି। ଆମର ଏଇ ଯେଉଁ ଲୋକ ନଷ୍ଟ ହେଲା, ତାର ଚାଷ ଜମିରେ ସେ ଜଗିଥିଲେ। ଜଗିଥିବା ସମୟରେ ସେ ହାତୀ ଯାଇ ତାକୁ ଆକ୍ରମଣ କରି ମାଡ଼ି ଦଳି ମାରି ଦେଇଛି।
ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଆସିଲେଣି?
ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
କ'ଣ ବନ ବିଭାଗ କ'ଣ କହୁଛି?
ବନ ବିଭାଗ ତ ବର୍ତ୍ତମାନ ଆମକୁ କିଛି ଫାଇନାଲ୍ କରିନାହାନ୍ତି। ଆମର ବର୍ତ୍ତମାନ ଦାବି, ଆମ ଗାଁର ଯେଉଁ ଲୋକ ନଷ୍ଟ ହେଲେ ତାଙ୍କ ସ୍ତ୍ରୀ ସେଠି ଆମର ଡ୍ୟୁଟି କରିବେ। ଡ୍ୟୁଟି ଗୋଟିଏ ଦେବା ଦରକାର, ତାଙ୍କର ହାନି ଲାଭ ଟୋଟାଲ୍ ସବୁ ଦେବା ଦରକାର। ଏତିକି ପୂରଣ ହେଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁ।